ବର୍ତ୍ତମାନ କୁହାଯାଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ସବୁଠୁ ବଡ଼ ବିପର୍ଯ୍ୟୟ, ସବୁଠୁ ବଡ଼ ପରାଜୟ। ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତିବ, ଇଏ ଗୋଟେ ପ୍ରକାରର ଏକ୍ଜିଟ୍ ପୋଲ୍ ମଧ୍ୟ ସ୍ପଷ୍ଟ ଚିତ୍ର ରାଜସ୍ଥାନ ପାଇଁ ଥିଲା, ମଧ୍ୟପ୍ରଦେଶ ପାଇଁ ନଥିଲା, କିନ୍ତୁ ଜିତିବାର ସମ୍ଭାବନା ଅଧିକ ଥିଲା। କିନ୍ତୁ କଂଗ୍ରେସର ଛତିଶଗଡ଼ ବିପର୍ଯ୍ୟୟ, ରାଜସ୍ଥାନରେ ଏତେ ବଡ଼ ବିପର୍ଯ୍ୟୟ ଏବଂ ସବୁଠୁ ବଡ଼ ବିପର୍ଯ୍ୟୟ ମଧ୍ୟପ୍ରଦେଶରେ, ଯେଉଁଠି ସେମାନେ ଦୁଇ ତୃତୀୟାଂଶ ଆସନ ବିଜେପି ଜିତୁଛି ଏବଂ ଏମାନେ ଡବଲ ଡିଜିଟ୍ରୁ ଟ୍ରିପଲ୍ ଡିଜିଟ୍କୁ ଯାଇପାରୁନାହାନ୍ତି। କ'ଣ ପାଇଁ ଇଏ ପୁରା ସମୀକରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ରିଜେକ୍ସନ୍ କ'ଣ ପାଇଁ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ କଂଗ୍ରେସ ତାର ଯେଉଁ ପୁରୁଣା ରୋଗ, ସେ ରୋଗରୁ ଆଜି ପର୍ଯ୍ୟନ୍ତ ବାହାରକୁ ବାହାରି ପାରିନାହିଁ। ସେଟା ହେଉଛି ଆପଣଙ୍କର ତାଙ୍କର ଦଳ ଭିତରର ଯେଉଁ ଇନଫାଇଟିଂ, ମାନେ ଦଳରେ ଯେଉଁ ଗୋଟେ ଏମ୍ବିସିୟସ୍ ଲିଡର୍ସ, ମାନେ ଯେଉଁ ଲିଡର୍ସ ମାନେ ବହୁତ ଲୋକ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହାନ୍ତି ଏବଂ ତାଙ୍କର ସେଇ ହିସାବରେ ତାଙ୍କର ଯେଉଁ ଫଲୋଇଙ୍ଗସ୍ ରହିଛି, ସେ ଫଲୋଇଙ୍ଗସ୍ ବି ଫଲୋଇଙ୍ଗସ୍ ମାନେ ଫଲୋଅର୍ସ ମାନଙ୍କ ଭିତରେ ଗୋଟେ ଡିଭିଜନ ରହିଛି। ତେଣୁ ଏ ଯେଉଁ ଅତି ମହତ୍ୱାକାଂକ୍ଷା ଏବଂ ଜଣେ ଲୋକକୁ ଯେତେବେଳେ ସାମ୍ନାକୁ ଲିଡ୍ କରିବା ପାଇଁ ଦିଆହେଉଛି, ସେଥିରେ କ'ଣ ହେଉଛି, ତାଙ୍କ ଭିତରେ ପରସ୍ପର ମାନେ କ୍ଷତି କରିବାରେ ସେମାନେ ସାମ୍ନା ମାନେ ସେଇ କାର୍ଯ୍ୟରେ ପ୍ରାୟ ଲିପ୍ତ ରହୁଥିବା ପରିଲକ୍ଷିତ ହେଉଛି। ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ତାର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଯେଉଁଠି ମଧ୍ୟପ୍ରଦେଶ ଆଜି ଯେଉଁ ବମ୍ପର ଭୋଟିଂ ହେଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆପଣ ଦେଖିବେ ବିଗତ କେତେ ନିର୍ବାଚନ ଆମେ ଦେଖୁଛେ ଯେ ସେମାନେ କୌଣସି ଜାଗାରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ସାଧାରଣତଃ ମାନେ ପ୍ରୋଜେକ୍ଟ କରନ୍ତି ନାହିଁ। ଯଦିଓ ମାନେ ଆମେ ଶିବରାଜ ସିଂ ଚୌହାନ ବହୁତ ଲୋକପ୍ରିୟ, କିନ୍ତୁ ସେଠି ସେମାନେ ଗୋଟେ କଲେକ୍ଟିଭ ଲିଡରସିପ୍ର ଗୋଟେ ମେସେଜ ଲୋକଙ୍କୁ ଦେଇଛନ୍ତି। ମାନେ ଯେମିତି ଆପଣଙ୍କର ବହୁତ ଗୁଡ଼ାଏ ମାନେ MP, ଅନେକ ଗୁଡ଼ାଏ ମାନେ MP ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ବିଧାନସଭା ଲଢ଼ିବା ପାଇଁ ଲଢ଼େଇଛନ୍ତି। ତାପରେ ଆପଣଙ୍କର ଏଭଳିଆ ବହୁତ ଗୁଡ଼ାଏ ଜିନିଷ ଅଛି। ମାନେ ଏଇଟା ତ ଗୋଟେ ମୁଖ୍ୟ ଜିନିଷ ଗୋଟେ ଯେଉଁଟା ମୁଁ କହିଲି ଆପଣଙ୍କର କଲେକ୍ଟିଭ ଲିଡରସିପ୍ ସେମାନେ ପ୍ରୋଜେକ୍ଟ କରିଛନ୍ତି। ତା ଦ୍ୱାରା କ'ଣ ହେଇଛି, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳକୁ ଯେତେବେଳେ ଗୋଟେ ଲୋକ ତାର ପଲିଟିକ୍ସକୁ କ୍ୟାରିୟର ବନାଉଛି, ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ତାର ମଧ୍ୟ ନିଶ୍ଚିତ ଭାବରେ ଅଭିଳାଷ ରହିବାଟା ସ୍ୱାଭାବିକ। ତେଣୁ ଆପଣ ସେଟା ହେଉଛି ଗୋଟେ ଅର୍ଗାନାଇଜେସନାଲ ଗୋଟେ ଷ୍ଟ୍ରାଟେଜି, ଯେଉଁଟା ଭାରତୀୟ ଜନତା ପାର୍ଟି ବହୁତ ସକ୍ସେସଫୁଲି କରିବାରେ ସଫଳ ହେଇଛି। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଗୁଜୁରାଟ ପରେ ଯଦି ତାଙ୍କର ସବୁଠୁ ମାନେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନାଲ ବେସ୍, ସେଟା ହେଉଛି ମଧ୍ୟପ୍ରଦେଶ। ଏବଂ ମଧ୍ୟପ୍ରଦେଶରେ ମାନେ ଆପଣ ରାଜନୀତିରେ ଯେତେ ଏପଟ ସେପଟ ହେଲେ ମଧ୍ୟ, କୌଣସି ନେରେଟିଭ୍ ଆପଣ ଚେଞ୍ଜ କଲେ ମଧ୍ୟ, ଜମିନରେ ତାଙ୍କର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି, ସେଟା ହେଉଛି ବହୁତ ଷ୍ଟ୍ରଙ୍ଗ।